ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଇନଫର୍ମେସନ୍ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ରଖିବେ। ଦେଖନ୍ତୁ, +2 ପରୀକ୍ଷାକୁ ନେଇକି ବହୁତ ସାରା ଆଶା ଆକାଂକ୍ଷା ମନରେ ଉଙ୍କି ମାରୁଛି, ଯାହାକି ବହୁତ ସାରା ପିଲା କହୁଛନ୍ତି ପରୀକ୍ଷା ବନ୍ଦ ହେଇଯିବ ଏବଂ ବହୁତ ସାରା ପିଲା କହୁଛନ୍ତି ପରୀକ୍ଷା ଆଉ ଥରେ ହେବ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଏଭଳି ଭାଇରାଲ୍ ହେବାରେ ଲାଗିଛି, ଆପଣମାନେ ଦେଖୁଥିବେ। କିନ୍ତୁ ପ୍ରକୃତ କଥାଟା କ'ଣ, ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି। ଦେଖନ୍ତୁ, ଆଶା ଆକାଂକ୍ଷାରେ +2 ସ୍ଥଗିତ ପରୀକ୍ଷା, ପରୀକ୍ଷା କେନ୍ଦ୍ରରେ ଏବେ ସଙ୍ଗରୋଧ କେନ୍ଦ୍ର। ତାହେଲେ ହେଉଛି ବର୍ତ୍ତମାନ ସୁଦ୍ଧା ପରୀକ୍ଷା କେନ୍ଦ୍ର ଯେଉଁ ସବୁ ଆପଣମାନଙ୍କର ହେଇଥିଲା, ସେ ଜାଗାରେ କ'ଣ ହେଇଛି ନା ଯେଉଁ ଆଇସୋଲେସନ୍ ୱାର୍ଡ଼ ସବୁ କରାହେଇଛି। ଯେଉଁମାନେ ବିଦେଶରୁ ଫେରିବେ, ସେଠି ସବୁ ରହିବେ ବୋଲି ସରକାରଙ୍କ ପକ୍ଷରୁ କରାଯାଇଥିଲା। ଏବଂ ଯାହାକି ବହୁତ ସାରା ମେ 3 ପରେ ଯଦି ଲକଡାଉନ୍ ଖୋଲା କିମ୍ବା ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କୁ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଏ, ତେବେ ଯୁକ୍ତ 2 ପରୀକ୍ଷା କେମିତି ହେବ, ଛାତ୍ରଛାତ୍ରୀ କେଉଁଠି ପରୀକ୍ଷା ଦେବେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦା ଶିକ୍ଷା ବିଭାଗରେ କିଛି ବିଷୟ ପରୀକ୍ଷା ହୋଇ ନପାରିଥିଲେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ମାର୍ଚ୍ଚ 21ରୁ ସମସ୍ତ ବିଷୟ ପରୀକ୍ଷାକୁ ପରିଷଦ ପକ୍ଷରୁ ସ୍ଥଗିତ କରାଯାଇଥିଲା, ଯାହାକି ଆପଣମାନେ ଜାଣିଥିଲେ। ଏବଂ ଆଉ ଗୋଟେ କଥା ହେଉଛି, ବିଭାଗର ଜଣେ ଅଧିକାରୀ ନାମ ଗୋପନ ରଖିବା ସତ୍ତ୍ୱରେ କହିଛନ୍ତି, ଯେଉଁ କଲେଜରେ ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଥିମଧ୍ୟରୁ 72 କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କିଛି କଲେଜରେ ଏବେ ଲୋକେ ରହୁଛନ୍ତି। ମେ 3 ପରେ ଯଦି ରାଜ୍ୟ ବାହାରୁ ଓଡ଼ିଆ ଶ୍ରମିକ ଫେରିବେ, ତେବେ ସେମାନଙ୍କୁ ଉକ୍ତ ସେଣ୍ଟରରେ ରଖାଯିବ। ଫଳରେ ଯୁକ୍ତ 2 ପରୀକ୍ଷା ବାକି ଥିବା ବିଷୟଗୁଡ଼ିକୁ ପରୀକ୍ଷା କରିବା ସମ୍ଭବପର ହେବ ନାହିଁ। କେବଳ ପରୀକ୍ଷା ନୁହେଁ, ମୂଲ୍ୟାୟନ ଆରମ୍ଭ ନ ହେଉଣୁ ସମସ୍ୟା ଦେଖାଦେଇଛି। କାରଣ ଇ ମୂଲ୍ୟାୟନ ପାଇଁ ଯେଉଁ କେନ୍ଦ୍ରଗୁଡ଼ିକ ବୁକିଂ ହୋଇଥିଲା, ସେଠାରୁ ପୁଣି ଆଉଥରେ ଅନୁମତି ଆଣିବାକୁ ହେବ। ଏପ୍ରିଲ ଓ ମେ ମାସରେ ମୁଖ୍ୟତଃ ଛୁଟି ହେଉଥିବାରୁ ଏହି ସମୟରେ ଘରୋଇ କଲେଜ ଓ ବିଭିନ୍ନ IT ସଂସ୍ଥାରୁ ଭିତ୍ତିଭୂମି ବ୍ୟବହାର କରାଯାଇ ଉକ୍ତ ମାନେ ମୂଲ୍ୟାୟନ କରାଯାଇଥାଏ। ଉକ୍ତ କଲେଜ ଓ ସଂସ୍ଥା ଏବେ ବିଭିନ୍ନ ଦେବେ କି ନାହିଁ, ତା ଚିନ୍ତା ବଢ଼ାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ବାକି ପରୀକ୍ଷା ନ ହୁଏ, ତେବେ ମେ ତୃତୀୟ ସପ୍ତାହରେ ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ର ଓ ମୂଲ୍ୟାୟନକାରୀଙ୍କ ସଂଖ୍ୟା ବୃଦ୍ଧି କରାଯିବ। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ମାସ୍କ, ସାନିଟାଇଜର୍ସ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା ବନ୍ଦ କରିବା ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସିଛି। ବିଭାଗ ଉକ୍ତ ପ୍ରସ୍ତାବ ଗୁଡ଼ିକ ଉପରେ ଆଲୋଚନା କରୁଛି। ଚଳିତ ସପ୍ତାହରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ହିତ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ପ୍ରତ୍ୟେକ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ, ଯାହାକି ବହୁତ ସାରା ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଯେଉଁଟା ସତ୍ୟ କଥା, ସେଇଟା ହିଁ ଆପଣମାନେ ଶୁଣନ୍ତୁ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ନମସ୍କାର।